ଦେଖ, ତାପରେ ଆସିଲା ଆମର ତୃତୀୟ ପ୍ରକ୍ରିୟା, ସାର ଓ ଖତ ପ୍ରୟୋଗ। ଆମେ ଯେଉଁ କୃଷି ପ୍ରଣାଳୀର ବିଭିନ୍ନ ସୋପାନ ଗୁଡ଼ିକ ପଢ଼ିଥିଲେ, ଏଠି ଦେଖ, ଏଇ ପ୍ରଥମ ଗଲା ମୃତ୍ତିକା ପ୍ରସ୍ତୁତି, ତାପରେ ଗଲା ଆମର ମଞ୍ଜି ବୁଣା, ତାପରେ ଆମର ତୃତୀୟ ପ୍ରଣାଳୀ ଆସିଲା, ସୋପାନ ଆସିଲା କ'ଣ ନା ଖତ ଏବଂ ସାର ପ୍ରୟୋଗ। ତାହେଲେ ଖତ କ'ଣ ନା ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ତାହେଲେ ଗୋଟେ ଉଦ୍ଭିଦ ମୃତ୍ତିକାରେ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁକି ତାର ଯେତିକି ପୋଷକ ଆବଶ୍ୟକ, ତା ଛଡ଼ା ଆମେ ଯଦି ତାକୁ ଆଉ କିଛି ଅତିରିକ୍ତ ବା ଅଧିକ ପୋଷକ ପଦାର୍ଥ ଦେଉଥାଉ, ତାହେଲେ ତାକୁ ଆମେ ଖତ ବା ସାର ଆମେ କହିବା। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ତାହେଲେ ଉଦ୍ଭିଦକୁ ବଢ଼ିବା ପାଇଁକି ବା ହୃଷ୍ଟପୁଷ୍ଟ ହେବା ପାଇଁ ଯେଉଁ ପ୍ରକାରର ସବୁ ଖଣିଜ ପୋଷକ ଦରକାର, ତାକୁ କେଉଁଠୁ ମିଳିଥାଏ ନା ମୃତ୍ତିକା ପାଖରୁ ମିଳିଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ତାହେଲେ ମୃତ୍ତିକାରୁ ମିଳୁଥିବା ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ନିହାତି ଦରକାର। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଜମିକୁ କେବେ ହେଲେ ପଡ଼ିଆ ରହିବାକୁ ଦିଏ ନାହିଁ। ଭାବିଲ ଦେଖି, ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ? ବେଳେବେଳେ ଚାଷୀମାନେ କ'ଣ କରନ୍ତି ନା ଗୋଟେ ଫସଲ ସରିଲା ମାନେ ପୁଣି ଆଉ ଗୋଟେ ଫସଲ, ପୁଣି ଗୋଟେ ସରିଲା ମାନେ ପୁଣି ଆଉ ଗୋଟେ ଫସଲ, ମାନେ ତାଙ୍କ ଜମିକୁ କେବେ ବି ସେ ପଡ଼ିଆ ରଖନ୍ତି ନାହିଁ। ତାହେଲେ ଏଇ ଅବସ୍ଥାରେ ପୋଷକ ଅବସ୍ଥା କ'ଣ ହେଉଥିବ? କ'ଣ ହେଉଥିବ ନା ଯେଉଁ ଫସଲ ପରେ ଫସଲ ଆମର ହେଉଛି, ଉଦ୍ଭିଦ ମୃତ୍ତିକାରୁ ବାରମ୍ବାର ବାରମ୍ବାର ପୋଷକ ପଦାର୍ଥ ଗ୍ରହଣ କରୁଛି, ତାହେଲେ ସେସବୁ ଜାଗାରେ କିଛି ବର୍ଷ ପରେ ମୃତ୍ତିକାରୁ ପୋଷକ ପଦାର୍ଥ ସରିଯାଏ। ଫଳରେ କିଛି ବର୍ଷ ପରେ କ'ଣ ହୁଏ ନା ଉଦ୍ଭିଦକୁ ବଢ଼ିବା ପାଇଁ ଯେତିକି ପୋଷକ ପଦାର୍ଥ ଦରକାର ମୃତ୍ତିକାରୁ, ତାହା ଆଉ ମିଳିପାରେ ନାହିଁ। ଫଳରେ ଉଦ୍ଭିଦତା ଠିକ୍ ଭାବେ ବଢ଼ିପାରେ ନାହିଁ। ତେଣୁ ସେ ଜାଗାରେ ଆମେ କ'ଣ କରୁ ନା ଏଇ ଯେଉଁ ଆନୁଷ୍ଠାନିକ ରହିଲା ଆମର ଅତ୍ୟାବଶ୍ୟକ ଖତ ଆଉ ସାର, ଆମେ ଏଇ ଜାଗାରେ ହିଁ ପ୍ରୟୋଗ କରୁ। ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। ତ ଲଗାତାର ଭାବରେ ଗୋଟେ ପରେ ଗୋଟେ ଯଦି ଆମେ ଜମିରେ ଫସଲ ପରେ ଫସଲ କରିଚାଲିବା, ତାହେଲେ ମୃତ୍ତିକାରେ ଯେଉଁ ସବୁ ଖଣିଜ ପୋଷକ ରହିଛି, ତା ଭିତରୁ କେତେ ଗୁଡ଼ିକ କମିଯାଇଥାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ତାହେଲେ କୃଷକ ସେ ଅବସ୍ଥାରେ କ'ଣ କରେ ନା ସେଇ ଯେଉଁ ଖଣିଜ ପୋଷକ ପଦାର୍ଥ ସରିଯାଇଛି ମୃତ୍ତିକାରେ, ତାହାର ଭରଣ ପୋଷଣ କରିବା ପାଇଁ ଆମେ ଜମିରେ କିଛି ସାର ପ୍ରୟୋଗ କରୁ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ତାହେଲେ ଗଛ ପାଇଁକି ଆମେ ଯଦି ଯେତିକି ପରିମାଣର ସାର ଦରକାର, ଆମେ ସେତିକି ହିଁ ପରିମାଣର ସାର ପ୍ରୟୋଗ କଲେ ଗଛଟି ଠିକ୍ ଭାବରେ ବଢ଼ିପାରିବ। ଯଦି ତା'ଠାରୁ ଆମେ କମ୍ ପରିମାଣର ସାର ପ୍ରୟୋଗ କରିବା କିମ୍ବା ଯେତିକି ପରିମାଣର ସାର ଦରକାର ତା'ଠୁ ଯଦି ଅଧିକ ପରିମାଣର ମଧ୍ୟ ସାର ପ୍ରୟୋଗ କରିବା, ତାହେଲେ ଆମର ଗଛଟି ଦୁର୍ବଳ ହୋଇଯାଏ ବା ନଷ୍ଟ ହୋଇଯାଏ। ଖତ ଏକ ଜୈବିକ ପଦାର୍ଥ। ତୁମେ ଭାବିବ ଖତ ଓ ସାର ଦୁଇଟାଯାକ ଏକା ଜିନିଷ ନୁହଁ, ଦୁଇଟାଯାକ ସମ୍ପୂର୍ଣ୍ଣ ରୂପେ ଅଲଗା ଜିନିଷ। ଖତ କ'ଣ ଆଗ ପଢ଼ିବା ନା ଖତ ହେଉଛି ଗୋଟେ ଜୈବିକ ପଦାର୍ଥ। କାହିଁକି ଆମେ ତାକୁ ଜୈବିକ କହିବା ନା ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୁଏ। ଯେତେ ସବୁ ଆମର ଉଦ୍ଭିଦ ରହିଲେ, ଘାସ ଗଛ, ଘାସ ଆମେ ଉପାଡ଼ୁଛେ, ସେଇଠି ପକାଇ ଦେଉ। କିଛି ଦିନ ପରେ କ'ଣ ସେ ଘାସଟା ସେଇଠି ପଡ଼ିକି ରହୁଛି କି? ନା, ନଷ୍ଟ ହୋଇକି ମାଟିରେ ମିଶିଯାଉଛି। ତାହେଲେ ଘାସରେ ଯେଉଁ ପୋଷକ ପଦାର୍ଥ ଥିଲା, ସେଇଟା ମାଟିରେ ମିଶିଯିବା ଫଳରେ ମାଟିକୁ କ'ଣ ହେଲା? ପୋଷକ ପଦାର୍ଥ ମିଳିଲା। ତାହେଲେ ଘାସ କ'ଣ ଗୋଟେ ଉଦ୍ଭିଦ। ତେଣୁ ଉଦ୍ଭିଦ ଆଉ କ'ଣ ହେଉଛି ନା ଆମର ଯେତେ ଜୀବଜନ୍ତୁ ମରିଯାଉଛନ୍ତି, ଆମେ ତାକୁ ନେଇ ମାଟିରେ ପୋତି ଦେଉଛେ। କିଛି ଦିନ ପରେ ସେ କ'ଣ ହେଉଛନ୍ତି ନା ମାଟିରେ ମିଶି ଯାଉଛନ୍ତି, ଭଲ ଭାବେ ନଷ୍ଟ ହୋଇକି ତାଙ୍କୁ ଅଣୁଜୀବମାନେ ନଷ୍ଟ କରିକି ମାଟିରେ ମିଶାଇ ଦେଉଛନ୍ତି। ଫଳରେ ସେଇ ଯେଉଁ ପ୍ରାଣୀଙ୍କ ଶରୀର ଆମେ ମୃତ ଶରୀର ମାଟିରେ ମିଶାଇଥିଲେ, ପୋତିଥିଲେ, ତାଙ୍କ ଦେହରେ ଯେଉଁ ସବୁ ପୋଷକ ପଦାର୍ଥ ଥିଲା, ସେସବୁ କ'ଣ ହେଉଛି ନା ମାଟିରେ ମିଶି ଯାଉଛି। ତେଣୁ ମାଟି ଖତ ଏଇ ଯେଉଁ ଜିନିଷ ସବୁ ମିଶିଲା, ତାକୁ କୁହାଯାଏ ଖତ। ତାହେଲେ ତେଣୁ ଖତକୁ ଏକ ଜୈବିକ ପଦାର୍ଥ କୁହାଯାଇଛି। କାହିଁକି କୁହାଯାଇଛି ନା ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୋଇଛି। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ିଯାଏ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ଯେତେ ପ୍ରକାରର କୃଷକମାନେ କ'ଣ କରନ୍ତି ନା ଗୋଟେ ଜାଗାରେ ଗାତ ଖୋଳିକି ଯେତେ ସବୁ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଆବର୍ଜନା ରହିଲା, ତାକୁ ସବୁ ପୋତି ଦିଅନ୍ତି। କିଛି ଦିନ ପରେ ସେମାନେ କ'ଣ କରନ୍ତି ନା ଅଣୁଜୀବମାନେ ନଷ୍ଟ କରିଦିଅନ୍ତି ବା ପଚେଇ ଦିଅନ୍ତି। ଏଇ ପଚି ଯାଇଥିବା ଜିନିଷ ପଦାର୍ଥକୁ ଆମେ ଖତ ବୋଲି କହୁ। ତାପରେ ସେ କ'ଣ କହିଛି ନା ଗୋଟେ ତୁମ ପାଇଁ କାମ ଦେଇଛି। କ'ଣ ନା ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା କରିବ। ସମସ୍ତେ ଘରେ ମଧ୍ୟ ଏଇ ପ୍ରକ୍ରିୟାଟା କରିଥିବ। ମୁଗକୁ ଆମେ ରାତିରେ ଭେଦେଇକି ବାହାର କରିକି ଧଳା କପଡ଼ା ଯଦି ବାନ୍ଧିକି ରଖିଦେବା, ତାହେଲେ ସେ ଗଜା ହୋଇଯିବ। ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନେବା, ତିନୋଟି ଖାଲି ଗ୍ଲାସ୍ ନେବା। ତିନୋଟି କ'ଣ କରିବା ନା ଖାଲି ଗ୍ଲାସ୍ ନେବା, ତାଙ୍କୁ ଏ, ବି, ସି କରିକି ଲେଖିବା।
ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶାଇବା। ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ ୟୁରିଆ ସାର ମିଶାଇବା। ଗ୍ଲାସ୍ ସିରେ କେବଳ ସେହି ପରିମାଣର ମାଟି ରଖିବା। ତାହେଲେ ଆମେ ଚାରିଟା ବୁଟ ମଞ୍ଜି ନେବା, କିନ୍ତୁ ତିନୋଟି ଗ୍ଲାସ୍ ନେବା। କେତେଟା ଗ୍ଲାସ୍ ନେବା ନା ତିନୋଟା। ତାକୁ ନାଁ ଦେଇଦେବା ଏ, ବି, ସି। ଏରେ କ'ଣ କରିବା ନା ମାଟି ସହିତ କିଛି ଗୋବର ମିଶାଇକି ରଖିବା। ବିରେ ମାଟି ସହିତ ବଜାରରେ ମିଳୁଥିବା ରାସାୟନିକ ସାର ୟୁରିଆ କିଛି ମିଶାଇକି ରଖିବା। ଆଉ ଗ୍ଲାସ୍ ସିରେ କ'ଣ କରିବା ନା କେବଳ ମାଟି ରଖିବା। ଚିତ୍ରରେ ଦେଖାଗଲା ପରେ ଏମିତି ରଖିବ, ହେଲା କି? ତିନୋଟି ଗ୍ଲାସ୍ରେ ସମାନ ପରିମାଣର ପାଣି ନେଇ ଚାରା ରୋପଣ କର। ତା ଦେହରେ ସମାନ ସମାନ ପରିମାଣର ପାଣି ନେଇ ଏଇ ଯେଉଁ ମୁଗ ବା ବୁଟ ମଞ୍ଜି ନେଇଥିବ, ଗଜା ହେଇଥିବ, ତାକୁ ପୋତିକି ରଖିବ। ଗ୍ଲାସ୍ ଗୁଡ଼ିକୁ ନିରାପଦ ସ୍ଥାନରେ ରଖି ପ୍ରତିଦିନ ସେଥିରେ ପାଣି ଦେବ। 7ରୁ 10 ଦିନ ମଧ୍ୟରେ ସେମାନଙ୍କର ବୃଦ୍ଧି ଲକ୍ଷ୍ୟ କର। 7ରୁ 10 ଦିନ ପରେ ସେମାନଙ୍କର କ'ଣ ଦେଖିବ, ତୁମେ ନିଜେ ଭାବିକି କୁହ। କ'ଣ କରିବା ନା ତିନୋଟି ଯାକ ଗ୍ଲାସ୍ରେ ଥିବା ଉଦ୍ଭିଦ ଗୁଡ଼ିକ ସମାନ ଭାବେ ବଢ଼ିଛନ୍ତି କି? 7 ଦିନ ବା 10 ଦିନ ପରେ ତୁମେ ଲକ୍ଷ୍ୟ କରିବ, ଦେଖିବ ଉଦ୍ଭିଦ ଗୁଡ଼ିକ ସବୁ ଗ୍ଲାସ୍ରେ ସମାନ ଭାବରେ ବଢ଼ି ନାହାନ୍ତି। କେଉଁ ଗ୍ଲାସ୍ରେ ସର୍ବାଧିକ ବୃଦ୍ଧି ହେଇଛି? କେଉଁ ଗ୍ଲାସ୍ରେ ସର୍ବାଧିକ ବୃଦ୍ଧି ହେଇଥିବ କହିଲ? ଯେଉଁ ଗ୍ଲାସ୍ରେ ଆମେ ଗୋବର ମିଶାଇକି ରଖିଛେ, ମାଟି ସହିତ ଗୋବର ମିଶାଇକି ରଖିଛେ, ସେଇ ଜାଗାରେ ଆମର ଉଦ୍ଭିଦ ବଡ଼ ହୋଇଥିବ। ତାପରକୁ ରହିବ ଯିଏ ମାଟି ସହିତ ୟୁରିଆ ମିଶିକି ରହିଥିବ ବି ଗ୍ଲାସ୍ରେ, ଆଉ ସି ଗ୍ଲାସ୍ରେ ବହୁତ ଛୋଟ ହେଇଥିବ, କେବଳ ଯେଉଁଥିରେ ମାଟି ଥିଲା। ତାହେଲେ ଏମିତି କାହିଁକି ହେଲା ନା ଗୋବର ଯେଉଁଥିରେ ଅଛି ସେଇଟା ହେଉଛି ଜୈବିକ ଖତ। ଗୋବର ଯେଉଁଥିରେ ଯେଉଁ ଏ ଗ୍ଲାସ୍ରେ ଅଛି ସେଇଟା ହେଉଛି କ'ଣ? ଜୈବିକ ଖତକୁ ହିସାବରେ ଆମେ ନେବା। ତେଣୁ ସେଥିରେ ଜୈବିକ ଖତରେ ଅଧିକ ପୋଷକ ପଦାର୍ଥ ଥାଏ। ତେଣୁ ଗ୍ଲାସ୍ ଏରେ ଉଦ୍ଭିଦ ବହୁତ ଭଲ ଭାବରେ ବଢ଼ିଲା। ଗ୍ଲାସ୍ ବିରେ ଆମେ କ'ଣ ନେଇଛେ ନା ୟୁରିଆ ନେଇଛେ। ୟୁରିଆ ସାର, ସେଇଟା ହେଉଛି ଗୋଟେ ରାସାୟନିକ ପ୍ରକାରର ସାର। ସେଥିରେ କ'ଣ ହେବ ନା ଜୈବିକ ସାର ଅପେକ୍ଷା ରାସାୟନିକ ସାରରେ ଟିକେ କମ୍ ପରିମାଣର ବୃଦ୍ଧି ହେବ। ତେଣୁ ଫାଷ୍ଟ ଗ୍ଲାସ୍ ଏରେ ବହୁତ ବଡ଼ ଗଛ ହେବ, ତାପରେ ଗ୍ଲାସ୍ ବି, ତାପରେ ଯେହେତୁ ଆମେ ଗ୍ଲାସ୍ ସିରେ କେବଳ ମାଟି ନେଇଛେ, ତେଣୁ ତାର ଏ ଦୁଇଟା ଗ୍ଲାସ୍ ଅପେକ୍ଷା ଅପେକ୍ଷାକୃତ କମ୍ ଗଛ, ଛୋଟ ଗଛ ହୋଇଥିବ। ତେଣୁ ଗ୍ଲାସ୍ ସିରେ ଆମର ଛୋଟ ଗଛ ହୋଇଥିବ। ଏଠି ତୁମେ ଚିତ୍ରରୁ ମଧ୍ୟ ଜାଣିପାରୁଥିବ। ତାହେଲେ ଏଠି ଆମର ଯେଉଁ ଦେଲା ୟୁରିଆ ସାର ବିଷୟରେ, ଏବେ ଆମ ମନକୁ ପ୍ରଶ୍ନ ଆସୁଛି ସାର କ'ଣ? ଏବେ ଆମ ମନକୁ କ'ଣ ପ୍ରଶ୍ନ ଆସୁଛି ନା ସାର କ'ଣ? ସାର ହେଉଛି ଗୋଟେ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ସାର କ'ଣ ନା ଗୋଟେ ରାସାୟନିକ ପଦାର୍ଥ ଯେଉଁଥିରେ କି ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ପୋଷକ ଥିବ, ବହୁତ ପରିମାଣରେ ଥିବ। ଏଠି ଯେଉଁ ଆମେ ଖତ ବିଷୟରେ ପଢ଼ିଲେ, ସେଠି ବହୁତ ଗୁଡ଼ିଏ ପୋଷକ ପଦାର୍ଥ ଆମକୁ ଖତରୁ ମିଳିପାରିବ। କିନ୍ତୁ ରାସାୟନିକ ସାରରେ କ'ଣ ହୁଏ ନା ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ପୋଷକ ପଦାର୍ଥ ମିଳିବ। ଏଗୁଡ଼ିକ ଖତ ଠାରୁ ପୃଥକ। ସାର ଅଲଗା ଜିନିଷ, ମୁଁ ପ୍ରଥମରୁ କହିଛି, ସାର ଅଲଗା ଜିନିଷ, ଖତ ମଧ୍ୟ ଅଲଗା ଜିନିଷ। ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ରାସାୟନିକ ସାର ଆମର କେଉଁଠି ତିଆରି ହୁଏ ନା କାରଖାନାରେ ତିଆରି ହୁଏ। ଯେହେତୁ ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ପୋଷକ ପଦାର୍ଥ ରହିଛି, ତେଣୁ ତାକୁ ସେଗୁଡ଼ିକ ସାର କାରଖାନାରେ ତିଆରି ହୋଇଥାଏ। କିନ୍ତୁ ଖତକୁ ଆମେ ଚାହିଁଲେ କ୍ଷେତରେ ମଧ୍ୟ ତିଆରି କରିପାରିବା, ଜମିରେ ମଧ୍ୟ ତିଆରି କରିପାରିବା, ଚାହିଁଲେ ଆମ ଘରେ ମଧ୍ୟ ତାକୁ ତିଆରି କରିପାରିବା। ଆମ ଘରେ ଯେଉଁ ପଡ଼ିଆ ଅଛି, ତା ଦେହରେ ବାହାରେ ଗାତ ଖୋଳିକି ବିଭିନ୍ନ ଉଦ୍ଭିଦ ଆଉ ପ୍ରାଣୀଙ୍କ ଆବର୍ଜନାକୁ ପୋତି ଦେଲେ ସେ କିଛି ଦିନ ପରେ ପଚି ସଢ଼ିଯାଏ ଅଣୁଜୀବମାନଙ୍କ ଦ୍ୱାରା। ତାକୁ ଆମେ ଖତ ଭାବରେ ଜମିରେ ନେଇକି ବ୍ୟବହାର କରିପାରିବା। କିନ୍ତୁ ରାସାୟନିକ ସାର ଗୁଡ଼ିକ ତିଆରି ହୋଇପାରେ ନାହିଁ, ଘରେ ତିଆରି ହୋଇପାରେ ନାହିଁ। ସେଗୁଡ଼ିକ କେଉଁଠି ତିଆରି ହୁଏ ନା କାରଖାନାରେ। ତାହେଲେ ରାସାୟନିକ ସାରରେ ଟିକେ ଉଦାହରଣ ଦେଲା, ଯେମିତିକି urea, ammonium sulphate, super phosphate, potash, NPK, nitrogen, phosphorus, potassium, ଏସବୁ ହେଉଛି ଆମର ରାସାୟନିକ ସାରର ଉଦାହରଣ। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ତାହେଲେ ରାସାୟନିକ ସାର ପ୍ରୟୋଗ ଦ୍ୱାରା କ'ଣ ହୁଏ ନା ଆମର ଯେଉଁ ସବୁ ଶସ୍ୟ ଜାତୀୟ ଖାଦ୍ୟ ରହିଲା, ଯେମିତିକି ଧାନ, ଗହମ, ମକା, ଏସବୁ ଅଧିକ ଉତ୍ପାଦନ ହୋଇପାରେ। ଅତ୍ୟଧିକ ସାର ପ୍ରୟୋଗ ଫଳରେ ମାଟି ତା'ର ଉର୍ବରତା ହରାଏ। ତାହେଲେ ଏଠି ଆଉ ଗୋଟେ ତୁମକୁ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଯଦି ଆମେ ଅଧିକ ପରିମାଣର ସାର ପ୍ରୟୋଗ କରୁଛେ, ତାହେଲେ ଆମର ଅଧିକ ଶସ୍ୟ ଉତ୍ପାଦନ ହେବ, କିନ୍ତୁ ମାଟି ତା'ର ନିଜର ଉର୍ବରତା ହରାଏ। ମାଟି ତା'ର ଉର୍ବରତା ମାନେ ମାଟିରେ ଯେଉଁ ପୋଷକ ପଦାର୍ଥ ଅଛି, ଯାହାକି ଆମର ଉଦ୍ଭିଦକୁ ବଢ଼ିବାରେ ସାହାଯ୍ୟ କରେ, ତାକୁ କୁହାଯାଏ ମାଟିର ଉର୍ବରତା। ରାସାୟନିକ ସାର ଯେଉଁ ଆର୍ଟିଫିସିଆଲ ଭାବରେ ଆମେ ପ୍ରୟୋଗ କରିବା, ତାହେଲେ ତା ଦ୍ୱାରା କ'ଣ ହେବ ନା ମାଟି ନିଜର ଉର୍ବରତା ହରେଇ ବସିବ। ରାସାୟନିକ ସାର ଦ୍ୱାରା ଆଉ କ'ଣ ହେବ ନା ମୃତ୍ତିକା ମଧ୍ୟ ପ୍ରଦୂଷଣ ହେବ।
ବାରମ୍ବାର ରାସାୟନିକ ସାର ଯଦି ଆମେ ପ୍ରୟୋଗ କରିବା, ତାଦ୍ୱାରା ଆମର ମୃତ୍ତିକା ମଧ୍ୟ ପ୍ରଦୂଷଣ ହେବ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ହେବ। ତାହେଲେ ଜମିର ଯଦି ନିଜସ୍ୱ ଉର୍ବରତା ଯେଉଁଟା ଅଛି, ସେଟାକୁ ଯଦି ଆମେ ରକ୍ଷା କରିବାକୁ ଚାହିଁବା ବା ଠିକ୍ ଭାବରେ ରହିବ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ରାସାୟନିକ ସାରର ପ୍ରୟୋଗ ସହିତ ଜୈବିକ ସାର ବା ଖତକୁ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ଦୁଇଟାଙ୍କ ସମାନ ସମାନ ଭାବରେ ପ୍ରୟୋଗ କରିବାକୁ ପଡ଼ିବ। ଆଉ କ'ଣ କରିପାରିବା ଆମେ ନା ଦୁଇଟା ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବା, ଫାଙ୍କା ରଖିବା। ତା ଦେହରେ କ'ଣ ହେଇପାରିବ? ଫାଙ୍କା ରଖିବା ଦ୍ୱାରା କ'ଣ ହେବ ନା ଜମିର ଗୋଟେ ଫସଲ ପରେ ଯଦି ଆମେ କିଛି ଦିନ ଫାଙ୍କା ରଖିବା, ତାହେଲେ ଜମିରେ ଯେଉଁ ସବୁ ପୋଷକ ପଦାର୍ଥ, ମୃତ୍ତିକାରେ ଯେଉଁ ସବୁ ପୋଷକ ପଦାର୍ଥ କମିଯାଇଥିବ, ତା'ର ଭରଣା ଆପେ ଆପେ ହୋଇପାରିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଏହା ମୃତ୍ତିକାର ସମସ୍ତ ପୋଷକ ପଦାର୍ଥ ଭରଣା କରିଥାଏ। ତାହେଲେ ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଆମର କ'ଣ ହୁଏ ନା ଉନ୍ନତ ହୁଏ, କିନ୍ତୁ ସାର ପ୍ରୟୋଗ, ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ ନା ମୃତ୍ତିକା ପ୍ରଦୂଷଣ ହୁଏ। ତେଣୁ ତୁମେ ମାନେ ନିଜେ ଭାବିପାରୁଥିବ ଯେ ଆମର କ୍ଷେତରେ ବା ଜମିରେ କ'ଣ ପ୍ରୟୋଗ କରିବା ଦରକାର, କେଉଁଟା ଆମ ଜମି ପାଇଁକି ଠିକ୍ ହେବ, ରାସାୟନିକ ସାର ବା ଖତ। ରାସାୟନିକ ସାର ଦ୍ୱାରା ମୃତ୍ତିକା ପ୍ରଦୂଷଣ ହେବ, ମୃତ୍ତିକା ନିଜର ଉର୍ବରତା ହରାଇବ, କିନ୍ତୁ ଖତ ପ୍ରୟୋଗ ଦ୍ୱାରା ଜମି ଉନ୍ନତ ହେବ ବା ମୃତ୍ତିକା ଉନ୍ନତ ହେବ। ତା'ର ଜଳଧାରଣ କ୍ଷମତା, ଜଳଧାରଣ କ୍ଷମତା ମାନେ ପାଣି, ମାଟିରେ ଆମେ ଯେତେବେଳେ ପାଣିଟାକୁ ଆମର କେତେ ସମୟ ପର୍ଯ୍ୟନ୍ତ ବାନ୍ଧିକି ରଖିପାରୁଛେ, ସେଇଟା ହେଉଛି ତା'ର ଜଳଧାରଣ କ୍ଷମତା। ଏହା ମୃତ୍ତିକାର ସମସ୍ତ ପୋଷକ ପଦାର୍ଥ ଭରଣା କରିଥାଏ। ଯେହେତୁ ଆମେ ଏଠି ପଢ଼ିଲେ ରାସାୟନିକ ସାରରେ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ବା ନିର୍ଦ୍ଦିଷ୍ଟ ପୋଷକ ପଦାର୍ଥ ଅଛି, ତେଣୁ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମୃତ୍ତିକାରେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ପୋଷକ ପଦାର୍ଥ ହିଁ ଭରଣା ହୋଇପାରିବ। କିନ୍ତୁ ଖତ ପ୍ରୟୋଗ କରିବା ଦ୍ୱାରା ବା ଜୈବିକ ପଦାର୍ଥ ସାର ପ୍ରୟୋଗ କରିବା ଦ୍ୱାରା ମୃତ୍ତିକାରେ ସମସ୍ତ ପ୍ରକାରର ପୋଷକ ପଦାର୍ଥର ଭରଣା ହୋଇପାରିବ। ଏଠି ତୁମର ରାସାୟନିକ ସାର ଆଉ ଖତ ମଧ୍ୟରେ ମଧ୍ୟ ପାର୍ଥକ୍ୟ ଦେଇଛି। ରାସାୟନିକ ସାର ଗୋଟେ ଅଜୈବିକ ଲବଣ, କିନ୍ତୁ ଖତ ଗୋଟେ ହେଉଛି ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଏବଂ ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ମନୁଷ୍ୟର ବର୍ଜ୍ୟବସ୍ତୁ ମାନେ କ'ଣ? ଝାଡ଼ା ପରିସ୍ରା ନା ଆମ ଘରର ଯେଉଁ ସବୁ ପରିବା ଚୋପା ବାହାରୁଛି, ଖାଦ୍ୟ ବାହାରୁଛି, ପଚାସଢ଼ା ଫଳ ବାହାରୁଛି, ପନିପରିବା ବାହାରୁଛି, ଏସବୁ ହେଉଛି ବର୍ଜ୍ୟବସ୍ତୁ। ରାସାୟନିକ ସାର କେଉଁଠି ତିଆରି ହୁଏ ନା କାରଖାନାରେ ତିଆରି ହୁଏ। ଖତ କେଉଁଠି ତିଆରି ହୁଏ ନା ଜମିରେ ପ୍ରସ୍ତୁତ ହୁଏ। ରାସାୟନିକ ସାରର କ'ଣ ହୁଏ ନା ମୃତ୍ତିକାକୁ କୌଣସି ପ୍ରକାର ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତରେ କ'ଣ ବହୁ ମୃତ୍ତିକାକୁ ବହୁତ ପରିମାଣର ବା ପ୍ରଚୁର ପରିମାଣର ହ୍ୟୁମସ୍ ଦେଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ। ନିର୍ଦ୍ଦିଷ୍ଟ ପରିମାଣ ନିର୍ଦ୍ଦିଷ୍ଟ ପୋଷକ ପଦାର୍ଥ ଥିବ। ଯେଉଁ ରାସାୟନିକ ସାରରେ କେବଳ ତୁମର ଯବକ୍ଷାରଜାନ ଥାଇପାରେ, ନହେଲେ କେବଳ ଫସ୍ଫରସ୍ ଥାଇପାରେ, ନହେଲେ କେବଳ ପୋଟାସିୟମ୍ ଥାଇପାରେ। ଅଲଗା ଅଲଗା ପ୍ରକାର ରାସାୟନିକ ସାରରେ ଅଲଗା ଅଲଗା ପ୍ରକାରର ପୋଷକ ପଦାର୍ଥ ଥାଏ, କିନ୍ତୁ ଖତରେ ସମସ୍ତ ପୋଷକ ପଦାର୍ଥ ଥାଏ, ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଏଥିରେ ଅଧିକ ପରିମାଣରେ ଥାଏ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଥାଏ। ଏଥିରେ ସବୁ ଯାକ ଥାଏ, କିନ୍ତୁ ଅପେକ୍ଷାକୃତ କମ୍ ଥାଏ, ମାନେ ସାରଠାରୁ ଟିକେ କମ୍ ପରିମାଣରେ ଥାଏ। ତାପରେ ଦେଲା ଖତର ଉପକାରିତା। ଖତ ପ୍ରୟୋଗ କରିବା ଦ୍ୱାରା ଆମର କ'ଣ କ'ଣ ଉପକାରିତା ହେଇଥାଏ? ମୃତ୍ତିକାର ଜଳଧାରଣ କ୍ଷମତାକୁ ବୃଦ୍ଧି କରିଥାଏ, ଆମେ ଉପରେ ପଢ଼ିକି ଆସିଲେ। ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ମାନେ ମୃତ୍ତିକାକୁ ଛିଦ୍ରଯୁକ୍ତ ମାନେ ହାଲକା କରେ, ଯାହାଦ୍ୱାରା କି ବାୟୁମଣ୍ଡଳରୁ ଅମ୍ଳଜାନ ମୃତ୍ତିକା ମଧ୍ୟକୁ ଭଲ ଭାବରେ ପ୍ରବେଶ କରିପାରିବ। ଉପକାରୀ ଅଣୁଜୀବଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଏ। ଯେହେତୁ ମାଟିରେ ଅଧିକ ପରିମାଣର ପୋଷକ ପଦାର୍ଥ ରହେ, ତେଣୁ ମାଟିରେ ବିଭିନ୍ନ ପ୍ରକାରର ଜୀବମାନେ ରୁହନ୍ତି ବା ଅଣୁଜୀବମାନେ ରୁହନ୍ତି, ସେମାନଙ୍କ ସଂଖ୍ୟା ବୃଦ୍ଧି ପାଏ। ମୃତ୍ତିକାର ଗଠନ ଉନ୍ନତ କରେ, ମୃତ୍ତିକାଟା ଭଲ ଭାବରେ ତିଆରି ହୁଏ। ତାପରେ ଚତୁର୍ଥ ପର୍ଯ୍ୟାୟ ଦେଖ, ଫସଲ ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟ ଆମର କ'ଣ ଆସିଲା ନା ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଫସଲ ପର୍ଯ୍ୟାୟ ମାନେ କାହା ପରେ କେଉଁ ଫସଲ କଲେ ଆମର ମୃତ୍ତିକାରେ ପୋଷକ ପଦାର୍ଥ ଭରପୁର ହୋଇକି ରହିବ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ଗୋଟିଏ ଜମିରେ ଗୋଟିଏ ପ୍ରକାରର ଫସଲ ଚାଷ ନ କରି ଅଲଗା ଅଲଗା ପ୍ରକାରର ଫସଲ ଚାଷ କଲେ ଆମର ଜମିରେ କ'ଣ ହେବ ନା ପୋଷକ ପଦାର୍ଥ ପରିପୂର୍ଣ୍ଣ ହୋଇକି ରହିବ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରିଥାଏ।
ତାହେଲେ ପୂର୍ବ କାଳରେ ଉତ୍ତର ଭାରତରେ ବା ରହୁଥିଲେ ଯେଉଁ ଲୋକମାନେ, ସେମାନେ ଯେଉଁ କୃଷକମାନେ ଚାଷ କରୁଥିଲେ, ସେମାନେ କ'ଣ କରନ୍ତି ନା ଗୋଟେ ଋତୁରେ ଡାଲି ଜାତୀୟ ଫସଲ କରୁଥିବା ବେଳେ ଆଉ ଗୋଟେ ଜାତୀୟ ଋତୁରେ କ'ଣ କରନ୍ତି ନା ଗହମ ଚାଷ କରନ୍ତି। ଖରିଫ ଋତୁରେ ଆମର ଗହମ ଚାଷ କରୁଥିବା ବେଳେ ଆମର ରବି ଫସଲ, ରବି ଋତୁରେ କ'ଣ କରନ୍ତି ବା ରବି ଫସଲ ହିସାବରେ ସେମାନେ ଡାଲି ଚାଷ କରନ୍ତି। ଏହାଦ୍ୱାରା କ'ଣ ହୁଏ ନା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରିଥାଏ। ଏହି ପଦ୍ଧତିରେ ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଏବେ ବହୁତ କୃଷକ ଅଛନ୍ତି, କେବଳ ଆମର ଖରିଫ ଫସଲ ହିସାବରେ ଧାନ ଚାଷ କରୁଛନ୍ତି ବା ଗହମ ଚାଷ କରୁଛନ୍ତି, ପୁଣି ପଡ଼ିଆ ଛାଡ଼ି ଦେଉଛନ୍ତି। ପୁଣି ଧାନ ଖରିଫ ସିଜନ୍ ଆସିଲେ ବା ଖରିଫ ଫସଲ ସମୟ ଆସିଲେ ସେମାନେ ପୁଣି ଧାନ ଚାଷ କରୁଛନ୍ତି। ଏମିତି ହେବା ଦ୍ୱାରା କିଛି ବର୍ଷ ପରେ ଦେଖାଯାଉଛି କି ଜମିର ଉର୍ବରତା ସରିଯାଉଛି, ସେମାନେ ବାଧ୍ୟ ହୋଇ ରାସାୟନିକ ସାର ପ୍ରୟୋଗ କରିକି ଧାନ ଚାଷ କରୁଛନ୍ତି। କିନ୍ତୁ ଏମିତି ନ ହେବା ପାଇଁକି ସରକାରଙ୍କ ତରଫରୁ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି କ'ଣ କରିବା ପାଇଁକି ନା ବିଭିନ୍ନ ଋତୁରେ ଅଲଗା ଅଲଗା ପ୍ରକାରର ଫସଲ ଚାଷ କରିବା ପାଇଁ। ପୂର୍ବ ଶ୍ରେଣୀରେ ତୁମେ ରାଇଜୋବିୟମ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥାଏ। ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଏମାନଙ୍କର କ'ଣ ହୁଏ ନା ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଯବକ୍ଷାରଜାନ ବିବନ୍ଧନ କ'ଣ ନା ଆମର ଉଦ୍ଭିଦ ବଢ଼ିବା ପାଇଁକି ଯବକ୍ଷାରଜାନ ଆବଶ୍ୟକ କରିଥାଏ। ବାୟୁମଣ୍ଡଳରେ ଆମର ଯବକ୍ଷାରଜାନ ଅଛି, କିନ୍ତୁ ଉଦ୍ଭିଦର ଗୋଟେ ବିଶେଷ ଲକ୍ଷଣ ହେଲା ଯେ ସିଏ ବାୟୁମଣ୍ଡଳରୁ ଯବକ୍ଷାରଜାନ ସିଧାସଳଖ ଗ୍ରହଣ କରିପାରେ ନାହିଁ। ତେଣୁ ଯେତିକ ସବୁ ଆମର ଡାଲି ଜାତୀୟ ଗଛ ରହିଲା, ମଟର, ଶିମ୍ବ, ଛୁଇଁ ଆଉ ଯେତିକ ସବୁ ଡାଲି ଜାତୀୟ ଗଛ ରହିଲା, ସେମାନଙ୍କର ଗଣ୍ଠିରେ ବା ଚେରରେ ରାଇଜୋବିୟମ ବୀଜାଣୁ ବା ବ୍ୟାକ୍ଟେରିଆ ବୋଲି ଗୋଟେ ବ୍ୟାକ୍ଟେରିଆ ଥାଏ। ରାଇଜୋବିୟମ ବ୍ୟାକ୍ଟେରିଆ ଥାଏ। ତାର କାମ କ'ଣ ନା ସିଏ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରିବ, ଯବକ୍ଷାରଜାନ ବିବନ୍ଧନ କରିବ, ମାନେ ତାକୁ ଭାଙ୍ଗିକି, ଯବକ୍ଷାରଜାନ ଗୋଟେ ଜଟିଳ ପଦାର୍ଥ, ତାକୁ ଭାଙ୍ଗିକି ସରଳୀକୃତ କରିକି ମାଟିରେ ମିଶାଇବ ଏବଂ ମାଟିରୁ ଉଦ୍ଭିଦ ନିଜର ଚେର ସାହାଯ୍ୟରେ ଗ୍ରହଣ କରିବ। ଉଦ୍ଭିଦ ବାୟୁମଣ୍ଡଳରୁ ସିଧାସଳଖ ଭାବରେ ଯବକ୍ଷାରଜାନ ଗ୍ରହଣ କରିପାରିବ ନାହିଁ। ତାକୁ କ'ଣ କରାଯାଏ ନା ରାଇଜୋବିୟମ ଭଳି ବ୍ୟାକ୍ଟେରିଆ ମାନେ ଡାଲି ଜାତୀୟ ଗଛର ଚେର ବା ଗଣ୍ଠିରେ ଥାନ୍ତି। ସେମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରିକି ତାର ବିବନ୍ଧନ କରନ୍ତି, ମାନେ ତାକୁ ଭାଙ୍ଗିକି ସରଳ ଉପାଦାନରେ ପରିଣତ କରିକି ମୃତ୍ତିକାରେ ମିଶାନ୍ତି। ଏବଂ ଉଦ୍ଭିଦ କ'ଣ କରେ? ଅଲଗା ସବୁ ଯେଉଁ ଉଦ୍ଭିଦ ରହିଲା, ଡାଲି ଜାତୀୟ ଗଛକୁ ଛାଡ଼ିଲେ ଉଦ୍ଭିଦମାନେ କ'ଣ ରହିଲେ ନା ସେଇ ନିଜର ଚେର ସାହାଯ୍ୟରେ ମାଟି ମୃତ୍ତିକାରୁ ଯବକ୍ଷାରଜାନ ଗ୍ରହଣ କରିକି ନିଜର ପୋଷକ ପଦାର୍ଥ ଭାବରେ ବ୍ୟବହାର କରିଥାନ୍ତି। ତାପରେ ଦେଖ, ଆମର ଷଷ୍ଠ ପ୍ରୋସେସ୍ ଆସିଲା କ'ଣ ନା ଜଳସେଚନ। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଯେହେତୁ ଆମର ଜୀବ ଅଛନ୍ତି, ଯେମିତି ଆମେ ପଢ଼ିଲେ ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବଙ୍କର ଖାଦ୍ୟ ଆବଶ୍ୟକ ହୋଇଥାଏ, ସେମିତି ପ୍ରତ୍ୟେକ ଜୀବଙ୍କର ବଞ୍ଚିବା ପାଇଁ ଜଳ ମଧ୍ୟ ଆବଶ୍ୟକ ହୋଇଥାଏ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ ହୋଇଥାଏ। ଗୋଟେ ଉଦ୍ଭିଦ ଖାଲି ତ ଫସଲ ଲଗେଇଦେଲେ ହେବନି, ତାର ଯଦି ତାର ବୃଦ୍ଧି ଠିକ୍ ଭାବରେ ହେବା ଦରକାର, ସେଥିରେ ମଞ୍ଜି ହେବା ଦରକାର, ଫୁଲ ହେବା ଦରକାର, ଫଳ ହେବା ଦରକାର ଏବଂ ସେଗୁଡ଼ିକର ବିକାଶ ପାଇଁକି ଉଦ୍ଭିଦକୁ ନିହାତି ଭାବରେ ଜଳ ଆବଶ୍ୟକ ହୋଇଥାଏ। ଜଳ କେଉଁଠି ଆସେ ନା ଚେର ଦ୍ୱାରା ଜଳ ଅବଶୋଷିତ ହୋଇଥାଏ। ମୃତ୍ତିକାରୁ ଚେର ଦ୍ୱାରା ଜଳ ଅବଶୋଷିତ ହୋଇ ଗଛ ଉଦ୍ଭିଦକୁ ଯୋଗାଇଥାଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୋଇଥାଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଯେମିତିକି ମଣିଷ ଶରୀରରେ ବା ପ୍ରାଣୀ ଶରୀରରେ 70 ଭାଗ ଜଳ ରହିଛି, କିନ୍ତୁ ଉଦ୍ଭିଦ ଶରୀରରେ କ'ଣ ହେଇଛି ନା 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ଉଦ୍ଭିଦରେ କ'ଣ ହୁଏ ନା ପ୍ରତ୍ୟେକ ଅଂଶ ପାଖରେ ଯାଇକି ପହଞ୍ଚେ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ଯେମିତି ଆମକୁ ଗରମ ଲାଗିଲେ ଆମେ ପାଣି ପିଉଛେ ବା ଫ୍ୟାନ୍ ତଳେ ବସୁଛେ, ସେମିତି ଫସଲକୁ କିଏ ହିମପାତ ମାନେ ଅଧିକ ଥଣ୍ଡାରୁ ବା ଆଉ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରିବ କିଏ ନା ଜଳ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଯଦି ଗୋଟେ ଆମେ ଚାହୁଁଛେ ଆମ ଫସଲଟା ସୁସ୍ଥ ସବଳ ହେବ, ଭଲ ହେବ, ତାହେଲେ ଆମେ ଜମିର ଆର୍ଦ୍ରତା ଠିକ୍ ରଖିବା ଦରକାର। ମାନେ ଜମିରେ ଯେଉଁ ଫସଲ ପାଇଁକି ଯେତିକି ପରିମାଣର ପାଣି ଦରକାର ବା ଜଳ ଦରକାର, ସେତିକି ପରିମାଣର ପାଣି ବା ଜଳ ଯୋଗାଇ ଦେବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ ହୋଇଥାଏ। ନିୟମିତ ଜଳସେଚନ। ଜଳସେଚନ କାହାକୁ କହିବା ନା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଯଦି ଆମେ ଗୋଟେ ଫସଲ ଲଗାଇ ସାରିବା ପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ, ଏମିତି ନୁହଁ କି ଡେଲି ଯାଇ ଆମେ ପାଣି ଦେବା, 2 ଦିନରେ ଥରେ, ପୁଣି 2 ଦିନରେ ଥରେ, ପୁଣି 2 ଦିନରେ ଥରେ, ଏମିତି ଯଦି ଆମେ ଯାଇକି ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଫସଲକୁ ଠିକ୍ ପରିମାଣର ପାଣି ଯୋଗାଇ ଦେବା, ତାହେଲେ ସେଇ ପ୍ରକ୍ରିୟାକୁ ଆମର ଜଳସେଚନ କୁହାଯାଏ।
ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ଯେମିତି ଆମର ଋତୁ ଅନୁଯାୟୀ ଫସଲ ମଧ୍ୟ ଅଲଗା ଅଲଗା ପ୍ରକାରର ହୋଇଥାଏ, ସେମିତି ଫସଲ ଅନୁଯାୟୀ ଜଳସେଚନର ମାତ୍ରା ମଧ୍ୟ ଆଉ ସମୟ ମଧ୍ୟ ପରିବର୍ତ୍ତିତ ହୋଇଥାଏ। ଖରିଫ ଫସଲ ଆମର ଯେହେତୁ ବର୍ଷା ଦିନେ ହେଇଥାଏ, ସେଥିପାଇଁ ଆମେ ତାକୁ ଅଧିକ କମ୍ ପରିମାଣର ପାଣି ଦେଲେ ମଧ୍ୟ ତା'ର ସଫିସିଏଣ୍ଟ ହେଇଯାଏ, କାରଣ ବର୍ଷା ସେଇ ଟାଇମ୍ରେ ହେଉଥାଏ, ତାକୁ ବର୍ଷାରୁ ଜଳ ମିଳିଥାଏ। କିନ୍ତୁ ଯେଉଁଗୁଡ଼ା ରବି ଫସଲ ରହିଲା, ଶୀତ ଦିନ ଚାଷ ହୋଇଥାଏ, ସେଗୁଡ଼ାକୁ ଆମେ ନିର୍ଦ୍ଦିଷ୍ଟ ପରିମାଣର ବା ଅଧିକ ପରିମାଣର ପାଣି ଦେବା ଦରକାର, କାରଣ ସେତେବେଳେ ଆମର ବର୍ଷା ହେଉନଥାଏ ବା ବର୍ଷା ଦ୍ୱାରା ତାଙ୍କୁ କୌଣସି ପ୍ରକାରର ବି ଜଳ ମିଳିନଥାଏ। ଖରାଦିନେ ଜଳସେଚନର ମାତ୍ରା ଅଧିକ ହୁଏ, କାରଣ କ'ଣ? ଏଇଟା ସମସ୍ତେ କହିପାରିବ, ଏହାର କାରଣ କ'ଣ, କାହିଁକି, କାରଣ କ'ଣ ନା ମୃତ୍ତିକା ଆଉ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି? ଆମେ ଜାଣିଛେ ମୃତ୍ତିକା ଯେଉଁ ଉଦ୍ଭିଦ ଖରାଦିନେ ସୂର୍ଯ୍ୟକିରଣର ତାପମାତ୍ରା ଅଧିକ ହେବା ଯୋଗୁଁ ମୃତ୍ତିକା ଆଉ ପତ୍ରରେ ଯେଉଁ ଅଛି ଯେଉଁ ପତ୍ରରେ ଯେଉଁ ପରିମାଣର ଜଳ ଅଛି, ତାହା ବାଷ୍ପୀଭବନ ଦ୍ୱାରା ବାୟୁମଣ୍ଡଳକୁ ବାଷ୍ପୀଭୂତ ହୋଇଯାଏ। ତେଣୁ ଆମକୁ ମୃତ୍ତିକା, ତେଣୁ ମୃତ୍ତିକାରେ ଆଉ ଉଦ୍ଭିଦରେ ଜଳର ପରିମାଣ କମିଯାଏ। ତେଣୁ ଆମକୁ ଖରାଦିନେ ମୃତ୍ତିକା ବା ଉଦ୍ଭିଦକୁ ଅଧିକ ପରିମାଣର ଜଳ ଦେବା ଆବଶ୍ୟକ। ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଖି ମରିଯାଏ। ତୁମେ ନିୟମିତ ଭାବରେ ତୁମ ଘରେ, ତୁମ ବଗିଚାରେ, ତୁମ ବିଦ୍ୟାଳୟରେ, ଯେଉଁ ସବୁ ଜାଗାରେ ତୁମେ ଗଛ ଲଗେଇଛ ବା ଗଛ ତୁମର ଅଛି, ସେଗୁଡ଼ିକ ସବୁ ଖରାଦିନେ ନିୟମିତ ଭାବରେ ପାଣି ଦେବା ଦରକାର, ନହେଲେ ଗଛ ଶୁଖିକି ମରିଯିବ। ତାହେଲେ ଏଇ ଯେଉଁ ଜଳସେଚନ କଥା ଆମର ଆସିଛି, ଜଳସେଚନର ଉତ୍ସ ବା ଜଳ ଆମକୁ କେଉଁ କେଉଁ ଜାଗାରୁ ମିଳିପାରୁଛି, କେଉଁଠୁ କେଉଁଠୁ ମିଳୁଛି ନା କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ, ଏଇସବୁ ଜାଗାରୁ ଆମକୁ ଜଳ କୃଷି ପାଇଁକି ମିଳିପାରୁଛି। ତେଣୁ ଏହାକୁ ଜଳସେଚନର ଉତ୍ସ ବୋଲି କୁହାଯାଏ। ଯେମିତି ଆମେ ମଞ୍ଜି ବୁଣାରେ ପଢ଼ିଥିଲେ ବା ମୃତ୍ତିକା ପ୍ରସ୍ତୁତିରେ ପଢ଼ିଥିଲେ, ଆମର ଦୁଇ ପ୍ରକାର ପଦ୍ଧତି ରହିଛି, ଗୋଟେ ପୁରାତନ ପଦ୍ଧତି, ଗୋଟେ ଆଧୁନିକ ପଦ୍ଧତି। ସେମିତି ଆମର ଜଳସେଚନରେ ମଧ୍ୟ ଦୁଇ ପ୍ରକାରର ପଦ୍ଧତି ରହିଛି। ପ୍ରଥମେ ପଢ଼ିବା ପାରମ୍ପରିକ ଜଳସେଚନ ପଦ୍ଧତି। ପାରମ୍ପରିକ ଜଳସେଚନ ପଦ୍ଧତିରେ କ'ଣ ହୁଏ ନା କୂପ, ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। କୂଅରୁ ପାଣି ଉଠେଇକି କି ନଦୀ ନାଳରୁ, କେନାଲରୁ ପାଣି ଆଣିକି ମଣିଷ ନିଜେ ବୋହିକି ଆଣନ୍ତୁ କିମ୍ବା କି ପଶୁପକ୍ଷୀମାନଙ୍କ ଦ୍ୱାରା, ପଶୁମାନଙ୍କ ଦ୍ୱାରା ବୋହିକି ଆଣିକି କ୍ଷେତରେ ବା ଜମିରେ ପାଣି ଦେଉଥିଲେ, କିନ୍ତୁ ତାହା ଏତେ ଫଳପ୍ରଦ ହେଉନଥିଲା। ଜଣେ ମଣିଷ କେତେ ବାଟରୁ, କେନାଲ ଧର ବହୁତ ଦୂରରେ ଅଛି, ତାର କୂଅ ବହୁତ ଦୂରରେ ଅଛି, କେତେ ପାଣି ସେ ବୋହିକି ଆଣିକି ଦେବ? ତେଣୁ ଏହା ଫଳପ୍ରଦ ହୋଇପାରୁନଥିଲା। ତାପରେ ଆସିଲା ପୁରାତନ ପଦ୍ଧତି କ'ଣ ନା ମୋଟ ବା ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ଏସବୁ କ'ଣ କରେ ନା ବିଦ୍ୟୁତ ଶକ୍ତି, ସୌରଶକ୍ତି ଆଉ ଡିଜେଲ, ଜୈବ ଗ୍ୟାସ୍ ସାହାଯ୍ୟରେ ଏମାନେ ପମ୍ପ ସେଟ୍, ଯେଉଁ ମଟର ପମ୍ପ ଲଗାଉନେ ଆମେ, ତା ଦ୍ୱାରା ସବୁ ପାଣି ଉଠେଇକି ଜଳସେଚନ କରିବାରେ ସୁବିଧା ହୁଏ। ତାପରେ ଆସିଲା ଆମର ଆଧୁନିକ ଜଳସେଚନ ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ।